ଶାନ୍ତିବନ ରାଧାକୃଷ୍ଣ ମନ୍ଦିର ପରିସରରେ ବୈଠକ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ମରାମପୁର ଓ କର୍ଲାମୁଣ୍ଡା ବ୍ଲକ ସୀମାସ୍ଥିତ ଶାନ୍ତିବନ ରାଧାକୃଷ୍ଣ ମନ୍ଦିର ପରିସରରେ କିଶୋର ବିଶିଙ୍କ ତତ୍ତ୍ୱାବଧାନରେ ଶାନ୍ତିବନ ଜଙ୍ଗଲର ସୁରକ୍ଷା ନିମନ୍ତେ ଏକ ସଭା କାର୍ଯ୍ୟ ଆୟୋଜିତ କରାଯାଇଥିଲା। ଆୟୋଜିତ ସଭାରେ କୃଷ୍ଣଚନ୍ଦ୍ର ପାତ୍ର, ସହଦେବ ବିଶି, ଲକ୍ଷ୍ମୀକାନ୍ତ ସାହୁ, ବିପ୍ର ମାଝୀ, ଚକ୍ର ସାହୁ, କୁଞ୍ଜ ବିହାରୀ ପଟ୍ଟନାୟକ, ଡକ୍ଟର ପଣ୍ଡା, ହେମନ୍ତ କୁମାର ଦାସ ଏବଂ ହରଗୌରୀ ମହାବିଦ୍ୟାଳୟର ଅଧ୍ୟାପିକା ଜ୍ୟୋତିମାଳା ରାଉତ ସମେତ ମହାବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।